ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦମାନେ, ଜୀବନରେ କିଛି କରନ୍ତୁ ନ କରନ୍ତୁ, କିନ୍ତୁ ଗଛଟିଏ ଲଗାନ୍ତୁ ଜୀବନରେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗାନ୍ତୁ। ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ ବା ନିଜେ ନେଇକି ଲଗାନ୍ତି, ଅନେକ ଶୁଭ ଫଳ। ଘରର ଯେତିକି ବାସ୍ତୁ ଦୋଷ ସବୁଗୁଡ଼ିକ କଟି ଯାଇଥାଏ। ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଲଗେଇଲେ ଅନେକ ଶୁଭ ଫଳ ମିଳିଥାଏ। ଲିମ୍ବ ଗଛର ପବନ ଦେହରେ ବାଜିଲେ ଅନେକ ଶୁଭ ଫଳ ମିଳିଥାଏ। ସେଇଥିପାଇଁ ଲିମ୍ବର କାଠରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବିଗ୍ରହ ତିଆରି ହେଇଥାଏ। ଏ ଲିମ୍ବ ହେଉଛି ଦେବ ବୃକ୍ଷ। ଲିମ୍ବ ଗଛ ବାଡ଼ିରେ ଥିଲେ କେବେ କାଟିବାକୁ ଚେଷ୍ଟା କରନ୍ତୁନି, ବରଂ ଅଧିକ ଲିମ୍ବ ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ ଏବଂ ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ରଖିବାକୁ ଚେଷ୍ଟା କରନ୍ତୁ। ଆ ଦ୍ୱାରା ଅନେକ ଶୁଭ ଫଳ ମିଳିବ।